ଚୁଲି ଦେଖାଉଛି, ମୁଁ ଦେଖାଉଛି। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ସକାଳୁ ସକାଳୁ ଗାଧୋଇ ସାରିକି, ନିତ୍ୟକର୍ମ ସାରିକି ଯାହା ମୁଁ ପଳେଇ ଆସିଛି ଏଠିକି, ମାନେ ଭାତ ପାଣି ବସିକି ଚୁଲି ଲଗାଇବା ପାଇଁ। କାରଣ ଯେହେତୁ ଆମର ଇଣ୍ଡକ୍ସନରେ ଭାତ ହୁଏ, ଆଜି ହେଉଛି ଲାଇନ୍ ନଥିବାରୁ ମୁଁ ଚୁଲିରେ ହେଉଛି ଭାତ ପାଣି ବସେଇ ଦେଇଛି। ତ ଚୁଲି ଲଗାଇବାର ଅନୁଭୂତି ଆପଣଙ୍କୁ କହୁଛି। ମୁଁ ରୋଷେଇ ଆଗରୁ କରୁଥିଲି କି ନାହିଁ, ଚୁଲି ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛି କି କେବେ ଲଗେଇଥିଲି, ମୁଁ ଆପଣଙ୍କୁ ସେଇ କଥା କହୁଛି। ଯେତେବେଳେ ମୁଁ ବାହା ହେଇକି ଆସିଲି, ସେତେବେଳେ ହେଉଛି ମୁଁ ଜମା ଚୁଲିରେ ରୋଷେଇ କରିବା ଜାଣିନଥିଲି, କାରଣ ମୋ ବାପ ଘରେ ଚୁଲି ନଥିଲା। ସେଠି ହେଉଛି ଯାହା ଏଇ ଗ୍ୟାସ୍ ଆଉ ହିଟର୍ ଏମିତି ଥିଲା, କିନ୍ତୁ ଚୁଲି ନଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଶାଶୁଘରେ ଚୁଲି ଦେଖିଲି। ତ ଚୁଲିରେ ଶାଶୁମାନେ ଯେତେବେଳେ ରୋଷେଇ କରୁଥିଲେ, ମୁଁ ଭାବୁଥିଲି କେମିତି ଏମାନେ କରୁଛନ୍ତି, ଚୁଲି ଲଗାଉଛନ୍ତି, ଚୁଲି ରୋଷେଇ କରୁଛନ୍ତି। ଭାବି ଭାବିକା ଏମିତି ଡରି ବି ଯାଏ, ପ୍ରବଳ ଡର ଲାଗେ କେମିତି କ'ଣ କରିବି ବୋଲି। ତ ଶାଶୁମାନେ ରୋଷେଇ କରିଦିଅନ୍ତି, ତ ଏତେ ଟେନସନ୍ ନଥିଲା। କିନ୍ତୁ ଯେତେବେଳେ ବେଳେବେଳେ ତାପରେ ହେଉଛି ମୁଁ ହାବିଟ୍ କଲି କି ହେଉଛି ଚୁଲିରେ ରୋଷେଇ କରିବି, କେମିତି କ'ଣ କରିବି ବୋଲି। ତ ତାପରେ ହେଉଛି ଏମିତି ଚୁଲିରେ ରୋଷେଇ କରି କରି ହାବିଟ୍ ହେଇଗଲା। ତାପରେ ଚୁଲିରେ ଲଗେଇବା, ଚୁଲିରେ ରୋଷେଇ କରିବା, ତାପରେ ଏମିତି ହାବିଟ୍ ହେଇଗଲା, କିଛି ଆଉ ପ୍ରୋବ୍ଲେମ୍ ହେଲାନି। ତାପରେ ମୁଁ ଯେଉଁଟା ଜାଣିନଥାଏ, ଜାଣିଗଲା ପରେ ଆଉ ଚାନ୍ସ ନାହିଁ କି ନ କରିବା ପାଇଁ। ତାପରେ ଧୀରେ ଧୀରେ ମୁଁ କଲି, ଚୁଲିରେ ରୋଷେଇ କଲି। ତ ଚାଲନ୍ତୁ, ଆଜି ମୁଁ ଚୁଲିରେ ଅନୁଭୂତି ଯାହା ଥିଲା କହିଦେଲି ଆପଣମାନଙ୍କର ସେତିକି। ଆଜି ରୋଷେଇ ଆମର କ'ଣ ହେଉଛି ନା, ଆସି ବଡ଼ ମାଛ, ଯେଉଁ ବଡ଼ ମାଛ ଆଉ ହେଉଛି ଚିକେନ୍ ତରକାରୀ ହେବ। ଆଉ ମାଛ, ବଡ଼ ମାଛକୁ ସୋରିଷ ବଟା ଦିଆହେଇକି ଝୋଳ ହେବ। ଚିକେନ୍ ତରକାରୀ ଏମିତି 2-3 ଜଣ ଖାଇବେ, ତାପରେ ଆମେ ସମସ୍ତେ ମାଛ ତରକାରୀ ଖାଇବୁ। ତ ଦେଖନ୍ତୁ, ଏଠି ମୋ ଝିଅ ହେଉଛି ଭିଡ଼ିଓ କରୁଛି ଆଉ ଯାହା ବି ଏପଟ ସେପଟ କରିଦେଉଛି, ଛୋଟ ଛୁଆଟା, ଇଗ୍ନୋର କରିବେ। ଦେଖନ୍ତୁ, ଭିଡ଼ିଓ କରିବ କ'ଣ, ମାନେ ହାତ ଗୁଡ଼ାକ ସେପଟ ନେଇକି କେମିତି କ'ଣ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଜି ହେଉଛି ଭିଡ଼ିଓଟା ଷ୍ଟାର୍ଟ କରିଦେବା ଆଉ ତାପରେ ହେଉଛି ରୋଷେଇବାସ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଫାଇନାଲି ଚୁଲି ଲାଗିଗଲା। ଯେହେତୁ ଲାଇନ୍ ପଳେଇ ଆସିଲା, ପୁଣି ଇଣ୍ଡକ୍ସନକୁ ଭାତ ନେଇ ଆସିଲି। କଲର୍ଟା ବଢ଼ିଆ ଲାଗୁଛି ନା? ଚୁଲିରେ ଭଜା ହେଲେ ମାଛଟା ଏମିତି ବଢ଼ିଆ ଭଜା ହେବ।
ଚୁଲିରେ ନୁହଁ, ସେଇ ଚୁଲି ଥିଲା, ମାଛ ପୁଣି ଦୂର ପୋଡ଼ି ଯାଇନା। ଏଇଟା ପା ସବୁ ଛୋଟିଆକୁ କମ ଜାଳ ଗଲା।
ଫୁଟୁଛି, ଫୁଟୁଛି।
ଏଥିରେ ସୋରିଷ ନାହିଁ ବା।
ଆଉ
ଅଳ୍ପ ସୋରିଷ।
ଅଳ୍ପ ସୋରିଷ।
ଖାଲି ରସୁଣ ଟିକେ ଛୁଙ୍କ ଦିଆହବ, କଢ଼ା ହବ। ଆଳୁ ସିଝେଇନି।
ଆଳୁଟାକୁ ସିଝେଇ ଦେଇଥିଲେ ଭଲ ହେଇଥାନ୍ତା, ନାଇଁ? ମାଛ ତରକାରୀ ଛୁଙ୍କ ହେଇଗଲା।
ଢାଙ୍କୁଣୀ ଦେଇକି ନେଇଯା। ହଉନି।
ଚିକେନ୍ ପାଇଁ ଆସିଗଲା, ରେଡ଼ି ହେଇଗଲା। ଆଉ ଏଠି ପିଆଜ ପଡ଼ିଲା ଚିକେନ୍ ପାଇଁ। ତାପରେ ସେଠି ହେଉଛି ରସୁଣ ଅଦା ଛେଚା ହେଇକି ରଖାହେଇଛି। ଚିକେନ୍ ହଳଦୀ ଲୁଣ ଗୋଳେଇ ଦେଉନ।
ମୁଁ ବା ଗୋଳେଇବିନି ଏଥିରେ, କଣ ଚୁଲିରେ ରୋଷେଇ।
ରସୁଣ ଅଦା ଏକାଳେ ପକେଇ ଦଉନ। ପକେଇଦିଅ। ପିଆଜ ପାଚିଗଲାଣି, ତାପରେ ରସୁଣ ଅଦା ପଡ଼ିଲା, ତାପରେ ମସଲା ମସଲି ପଡ଼ିବ। ଚିକେନରେ କ'ଣ ଆଳୁ ପଡ଼ିଛି ଏଥିରେ? ଆଳୁଟା ତ ଭାଜିଲା, ଏଥିରେ କାଇଁ ପକେଇଦେଲ?
ସେଇଥିରେ ପଡ଼ିବନି ଆଉ କୋଉଥିରେ ପଡ଼ିବ?
ହଉ, ସବୁ ମସଲା ମସଲି ପକେଇଦିଅ, ଯାହା ଘାଣ୍ଟି ଦିଅ।
ତୋ ଝିଅ ଟିଉସନ କୋଉଠି ଯିବ?
ଚିକେନ୍ ହେଇଗଲା, ଚିକେନ୍ ତରକାରୀ। ଝିଅକୁ ଦେଇଦେବା ଏ ତରକାରୀ।
ଯାଅ। ବାଡ଼ି ଥିଲେ ସିନା।
ଏଇଠି ଛୋଟ ବାଟା ହେଇଛି।
ଆମ ଗେଲୁରେ ଆଇଥିଲ ଖାଇବା ପାଇଁ। ହଉ, ଆମ
ହଁ, ସେତିକି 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 ସେତିକି।
ଏଇ ଖାଇଥିଲା ଦିପହରେ ଖାଇବା ପାଇଁ।
ଖାଇଥିଲା। ହଉ, ତାହେଲେ ହେଇଗଲା, ଚାଲ ଯିବା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ସେ ସମୟ ହେଇଯାଇଥିଲା ସେଇ 5:30ରୁ 6ଟା ଭିତରେ, କାରଣ ଝିଅ ଟ୍ୟୁସନ୍ରୁ ଆସିଲା ପରେ ମୋତେ କହିଲା, ମାମା ଚାଲ ଖେଳିବା ବୋଲି। ମୁଁ ଘରର କାମ ଦାମ ସବୁ ସାରି ବି ଦେଇଥାଏ, କାରଣ ସେ ଆସିଲା ବେଳକୁ ଓଳିଆ ଓଳି ଯାହା ସବୁ ସାରି ଦେଇଥାଏ, କାରଣ ଛୁଆଟା ଆସିଲେ ମୋତେ ହିଁ ଭିଡ଼ିବ, ଆସେ ଖେଳିବା ମାମା ବୋଲି। କାରଣ ଏକୁଟିଆ ଛୁଆ, କେହି ସେଠି ନାହାନ୍ତି ବି ଖେଳିବା ପାଇଁ। ସବୁ ଗୁଡ଼ାକ ବାଲି ଉପରେ ତା'ର ସବୁ ଗଦିଆ ହେଇଥିଲା, ସବୁ ବେଲା ହଉ, ଗିନା ହଉ, ଡେକ୍ଚି ଯାହା ବି ହେଇଥାଉ, ସବୁ ତା'ର ଗଦିଆ ହେଇଥାଏ, ସେଇଠି ଖେଳେ। ଯେହେତୁ ଏକୁଟିଆ ଛୁଆ ସିଏ, କେହି ଏଠି ଖେଳିବା ପାଇଁ ନାହାନ୍ତି, ତ ତା ସହିତ ଯିଏ ହେଲେ ଆମ ଜଣକୁ ଖେଳିବାକୁ ପଡ଼େ। ତା ମାଆମାନଙ୍କୁ ଭିଡ଼ିକି ଆଣେ, ନହେଲେ ମୋତେ। ତ ସେଠି ହେଉଛି କହୁଥିଲା ଘର କରିବା ପାଇଁ, ଯେହେତୁ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ହେଇଗଲା ପରେ ଆମେ ମା ଝିଅ ହେଉଛି ଏମିତି ଧୂପ ଦେଇଥିଲୁ। ଆଉ ଧୂପ ଦେଲା ସମୟରେ ସେ ଠାକୁର ଘରେ ସେ କ'ଣ ହେଉଥିଲା ଆପଣମାନେ ଦେଖିବେ। ତାପରେ ହେଉଛି ସେ ଧୂପ ଦେବା ଟାଇମ୍ରେ ଯେଉଁଠି ବି ଥାଉ ସେ ପଳେଇ ଆସିବ। ଆପଣ ଯଦି ନ ଡାକିବେ ତାହେଲେ ହେଉଛି ବହୁତ ବଡ଼ ଭୁଲ ହେଇଯିବ, ଧୂପ ଦେବା ସବୁ ବନ୍ଦ ହେଇଯିବ। ସେ ପୁରା କାନ୍ଦିକି ଗଡ଼ିବ, ମୋତେ କାହିଁକି ଡାକିଲେନି ବୋଲି। ତାହେଲେ ସେ ସେଇଟା ହେଉଛି ତା'ର ବହୁତ ଗୁଡ଼୍ ହ୍ୟାବିଟ୍ ସେଇଟା। ତ ଚାଲନ୍ତୁ ଧୂପ ଦେବା, ଆଉ ଠାକୁର ଘରେ କ'ଣ ହେଉଥିଲା ଆପଣମାନେ ଯଦି ଦେଖିବେ ସେ କ'ଣ ହେଉଥିଲା। ଏଇଟା ଆଜି ଦିନ ଆଜିର ଘଟଣା ନୁହେଁ, ସେ ସବୁଦିନ ଏମିତି ହେଉଛି କରେ। ତ ଚାଲନ୍ତୁ କ'ଣ କରୁଛି ଆପଣମାନେ ଦେଖନ୍ତୁ।
Hello, my Krishna ji. Hello, Kalia ji. Hello, Hanuman ji. Hello, ये के?
ସିଏ ବିଶ୍ୱକର୍ମା।
हेलो विश्वकर्मा जी। हेलो मंगला जी। हाँ। ओ, आपकी छोटी बहन है, आप बड़ी बहन है। क्या पाठ पढ़ते हैं आप? हाँ? ହ୍ୟାଲୋ, ନମସ୍କାର। ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଯେମିତି ଭଲରେ ରୁହନ୍ତୁ। ଏବେ ମାମା ଧୂପ ଦଉଛନ୍ତି, ଦେଖନ୍ତୁ ଦେଖନ୍ତୁ। ମାମା, ଦୀପ ଲଗୁଛ?
ଦୀପ ଲଗେଇଥିଲି, ତାପରେ ଧୂପ।
ଆଜ୍ଞା, ଏ ଭିଡ଼ିଓଟା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁ ପ୍ଲେ ବଟନ୍ ଥିବ ତାକୁ କ୍ଲିକ୍ କରିଦେବେ। ବାଏ ବାଏ, ନମସ୍କାର।
କ'ଣ ହେଇଥିଲା ଭୋଜି? କ'ଣ ଖାଇଲୁ?
ଭାତ, ଡାଲି, ମିକ୍ସ ତରକାରୀ, ମାଛ ଆଉ କ୍ଷୀରି, ଖଟା। ଆଉ ଚିକେନ ହେଇଥିଲା ତ ଖାଇନି।
ଚିକେନ ଖାଇନୁ? ଆଚ୍ଛା।
ସେ ବାନ୍ତି କଲେ ଲୋକମାନେ।
ହୁଁ ହଁ।
ଚିକେନ ସାଙ୍ଗେ କି କ୍ଷୀରି ଖାଆନ୍ତି?
ନା, ଚିକେନ ସହିତ କ୍ଷୀରି ଖାଆନ୍ତିନି ତ।
ଗୋଟେ ଲୋକ ବାନ୍ତି କରିଦେଇଛି।
ବାନ୍ତି କରିଦେଲା। ଝିଅର ଭୋଜି ଥିଲା, ସେ ଯାଇଥିଲା ବାପାଙ୍କ ସହିତ। ଆଉ ତାକୁ ସେଇ କଥା ପଚାରୁଥିଲି, ମୁଁ କହିଲି କ'ଣ କ'ଣ ହେଇଥିଲା ବୋଲି।
ଆଉ ଆଇଁଷ ମାନେ ନନଭେଜ୍ ତ ଥରେ ହେଉଛି ସେ ରାତିରେ ଖାଇଥିଲେ, ଆଉ ହେଉଛି ସରି, ଦିନେ ଯଦି ଖାଇଥିବ ରାତିରେ ସେ ଖାଇବନି, ତାକୁ ଭଲ ଲାଗେନି। ତ ସେଇଥିପାଇଁ କହୁଛି କ୍ଷୀରି ହେଇଥିଲା, ମୁଁ ଚିକେନ୍ ଖାଇନି ବୋଲି କହୁଛି। ଏଇଆ ତ। ତ ଘରେ ଯିଏ ଭୋଜି ଖାଇବାକୁ ଯିବା କଥା ଯାଇଥିଲେ, ଆସି ଭୋଜି ଖାଇକି ସେମାନେ ସବୁ ଆସିଲେଣି। ଆଉ ଘରେ ହେଉଛି ଆମର ସେମିତି ଭଜା ଭଜି ହେଇଥିଲା। ମୁଁ ହେଉଛି ଭାତ ଖାଏ ଆଉ ଖୁଡ଼ି ଶାଶୁ ସେ ରୁଟି ଖାଆନ୍ତି। ତ ଚାଲନ୍ତୁ, ଆଜି ହେଉଛି ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରିଦେଉଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଆଜି ପାଇଁ ବ୍ଲଗ୍ଟି ରଖୁଛି, ରହୁଛି, ନମସ୍କାର।